ସାର୍, ମୁଁ ଦେଖିଲି ଆପଣଙ୍କ ଗାଡ଼ିରେ ଇନସ୍ୟୁରାନ୍ସ ନାହିଁ, ଯାହାଫଳରେ ମୁଁ କହିଲି ମୋବାଇଲଟା ବାହାର କରନ୍ତୁ।
ଗାଡ଼ି ଶୁଣ, ଗାଡ଼ି କଥା ଆମେ ଜାଣିନୁ, ଗାଡ଼ି କଥା ଡ୍ରାଇଭର କହିବ। ଗାଡ଼ି କଥା ଆମେ
ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନ ଯୋଉ ଗାଡ଼ି ଆପଣ ଦେଖିପାରୁଛନ୍ତି ଆମ ସାମ୍ନାରେ ଅଛି। ବର୍ତ୍ତମାନ ଗୋଟେ ସାନ ପିଲାଟିଏ ମୋବାଇଲ ବାହାର କରିଥିଲା ବୋଲି ପବ୍ଲିକ ପ୍ଲେସ୍ରେ ସାର୍ ତାଙ୍କ ମୋବାଇଲ ଛଡ଼େଇକି ରଖିଦେଲେ, କାରଣ ତୁ ମୋବାଇଲ ୟୁଜ୍ କରିପାରିବୁ ନାହିଁ, ମୋବାଇଲ ବାହାର କରିଥିଲେ ବୋଲି। କ'ଣ ରେକର୍ଡିଂ ହେଇଛି ନ ହେଇଛି ସେ ମୋବାଇଲ ମଧ୍ୟ ଅଛି। କିନ୍ତୁ ଜମ୍ବୁ ପୋଲିସ ମେରାଇନ୍ର ଯାହାର କି ଇନସ୍ୟୁରାନ୍ସ ନାହିଁ କି ପିୟୁସି ନାହିଁ, ସେ କେମିତି ଗାଡ଼ି ଚଢ଼ି ପାରୁଛନ୍ତି? ଯଦି ଗୋଟେ ଛୋଟ ପିଲାଟେ ମୋବାଇଲ ପକେଟରୁ ବାହାର କଲା ବେଳକୁ ସାର୍ ତାଙ୍କ ମୋବାଇଲରେ ରଖିଦେଉଛନ୍ତି, ଏଇଟା କୋଉ ଅଧିକାରରେ ସେ ମୋବାଇଲ ଛଡ଼େଇକି ରଖିଲେ ଏବଂ କୋଉ ଅଧିକାରରେ ଯେଉଁଥିରେ କି ଇନସ୍ୟୁରାନ୍ସ ନାହିଁ ନିଜ ପୋଲିସ ଅଧିକାରୀ ଗାଡ଼ି ଚଢ଼ୁଛନ୍ତି? ୟା ଉତ୍ତର ରଖିବେ କି ଥାନା ଅଧିକାରୀ? କାହିଁକି ଇନସ୍ୟୁରାନ୍ସ ନାହିଁ, କାହିଁକି ପିୟୁସି ନାହିଁ ଗୋଟେ ସାନ ପିଲାର ମୋବାଇଲ? ମୁଁ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କଲି ଯେ ସାର୍, ଛୋଟ ପିଲାଟି ଜାଣିନି, ଯଦି ମୋବାଇଲ ବାହାର କରିଛି ତାଙ୍କୁ ଦେଇଦିଅନ୍ତୁ। କିନ୍ତୁ ସାର୍ ଦେଲେ ନାହିଁ। କିନ୍ତୁ ସାର୍ ଏବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଏଇଠି ଅଛନ୍ତି, ଉତ୍ତର ରଖିବେ କାହିଁକି ଗାଡ଼ିର ପିୟୁସି ନାହିଁ, କାହିଁକି ଗାଡ଼ିର ଇନସ୍ୟୁରାନ୍ସ ନାହିଁ। ବର୍ତ୍ତମାନ ଏସ୍ଆଇ ସାର୍ ଅଛନ୍ତି। ସାର୍ କୁଆଡ଼େ ଗଲେ? ବର୍ତ୍ତମାନ ଏଏସ୍ଆଇ ସାର୍ ଅଛନ୍ତି ଆମ ପାଖରେ, ଉତ୍ତର ରଖିବେ। ସାର୍, ଗାଡ଼ିର ଇନସ୍ୟୁରାନ୍ସ ନାହିଁ, ସାର୍ କଥା ହେଉଛନ୍ତି, ଟିକେ ଅପେକ୍ଷା କରିବା। କଥା ହେଇସାରନ୍ତୁ ସାର୍, ଆମ ଅପେକ୍ଷା।
ମତେ କ'ଣ, ମୁଁ ଗାଡ଼ି ଚଲାଉଛି, ମତେ କହୁଛନ୍ତି?
ନାଇଁ ସାର୍, ଆପଣ ଯାହା ବି ଜଣେ ଅଧିକାରୀ, ଆପଣ ତାଙ୍କ ମୋବାଇଲଟା ଛଡ଼େଇକି ରଖିଦେଲେ। କୋଉ ଅଧିକାର ଆପଣ ମୋବାଇଲ ଛଡ଼େଇଲେ ସେ ପିଲାଟିର, ଆପଣ କୁହନ୍ତୁ? କୋଉ ଅଧିକାର? ଯୋଉ ପିଲାଟି ମୋବାଇଲ ବାହାର କରିଥିଲା, କ'ଣ ପାଇଁ ଆପଣ ମୋବାଇଲଟା ଛଡ଼େଇଲେ?
କାହାକୁ କହିବି?
ଆପଣ କହିବେ ନା, ମୋବାଇଲଟା ଆପଣ ଛଡ଼େଇକି ରଖିଲେ। ହଁ, କ'ଣ ପାଇଁ ଛଡ଼େଇକି ରଖିଲେ?
ଆରେ ମୁଁ କହିଲି ତମର ଭିଡ଼ିଓ ଯଦି କରିବାର ଅଛି ସିଆଡ଼େ କରନ୍ତୁ।
ଆପଣ କୋଉଠି କଲେ ସାର୍?
ଆମ ଗାଡ଼ି ଇଏ କରନ୍ତୁ।
ସିଏ ମୋବାଇଲ ଭିଡ଼ିଓ ଦେଖାନ୍ତୁ, କୋଉଠି କ'ଣ ଭିଡ଼ିଓ ହେଇଛି ଦେଖାନ୍ତୁ। ଏ ଭିଡ଼ିଓ ଦେଖାନ୍ତୁ ସାର୍, ଦେଖିବେ ଲାଇଭ୍। ବର୍ତ୍ତମାନ ସାର୍ ଆମକୁ ଦେଖିବେ ପିଲାଟି କ'ଣ ରେକର୍ଡିଂ କରିଛି, ଯାହାଫଳରେ ସାର୍ ମୋବାଇଲ ଛଡ଼େଇକି ରଖିଲେ। ଲକ୍ଟା ଖୋଲ ବାବା, କା ମୋବାଇଲ ଆସ, ଖୋଲ, ଲକ୍ ଖୋଲ। ଭିଡ଼ିଓ ଅନ୍ କରନ୍ତୁ, ସାର୍ଙ୍କୁ ଦିଅନ୍ତୁ, ସାର୍ ବାହାର କରିଦେବେ। ସାର୍ ଦେଖିଥିବେ କ'ଣ ଭିଡ଼ିଓ ରେକର୍ଡିଂ ହେଇଛି। କ୍ଲୋଜ୍।
ଟିକେ ଲାଇଟ୍ ଟିକେ ସର।
କ'ଣ ଭିଡ଼ିଓ ହେଇଛି ଦେଖିପାରୁଥିବେ, କ'ଣ ଭିଡ଼ିଓଟି ହେଇଛି।
ତାକୁ ଦେଖିଲି, ଏଇଟା ଦେଖୁନାହାନ୍ତି।
ହଁ, ପବ୍ଲିକ ବି ଦେଖୁଛନ୍ତି କ'ଣ ହେଇଛି ସାର୍ ଭିଡ଼ିଓ। ଏଥିରେ ଗାଡ଼ିର ଭିଡ଼ିଓ ହେଇଛି ନା କୌଣସି ଖରାପ ଭିଡ଼ିଓ ହେଇଛି ସାର୍? କ'ଣ ଖରାପ ଭିଡ଼ିଓ ହେଇଛି ସାର୍? ଦୂରକୁ
ଆରେ, ଆମେ ଦେଖି ସାରିଲା ପରେ ତମକୁ ଜଣେଇବୁ ନା ତମକୁ?
ହଁ, ଆପଣ ଦେଖିଲେ, ଆପଣ ଦେଖିଲେନି ସାଙ୍ଗେ ସାଙ୍ଗେ? ଛୋଟ ପିଲାଟି ମୋବାଇଲ, ରାତି ଏତେ ହେଲାଣି, ଯଦି ଗୋଟେ ପବ୍ଲିକ ପ୍ଲେସରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ ସିଏ ମଧ୍ୟ ଆସିଛି, ଆଖପାଖ ଘର ହେଇଥିବେ, କିନ୍ତୁ ଆପଣ କ'ଣ କଲେ? ମୋବାଇଲଟା ଛଡ଼େଇକି ରଖିଦେଲେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କଲି।
ନାଇଁ, ନାଇଁ, ଶୁଣନ୍ତୁ।
ଆଜ୍ଞା।
ହେଲା, ମୁଁ କହିଲି ବାବୁ କହନ୍ତି ଭିଡ଼ିଓ କରୁଛୁ, ଆମ ପାଖରେ ମୋବାଇଲ ରହିଲା। ଆପଣ କାଲି ଆସିକି ନେବେ।
ସାର୍, ସିଏ କାଲି କାହିଁକି ନେବ ସାର୍? ତା ଘରେ ତାଙ୍କ ବାପା ଗାଳି ଦେଇପାରେ ଯେ ତୁ ଯାଇଥିଲୁ କାହିଁକି ଏ ପ୍ଲେସକୁ? ଆପଣ ମୋବାଇଲଟା ରଖିଦେଲେ, ଆପଣ ଛୋଟ ପିଲାଟି।
ଗାର୍ଡିଆନ ଆସିଲେ ଆମେ ଦେବୁ, କିଛି ଅସୁବିଧା ନାହିଁ।
ସାର୍, କ'ଣ ଏମିତି ଖରାପ ଅଛି ଆପଣ ରଖିଦେଲେ ମୋବାଇଲ?
ନାଇଁ, ଯେହେତୁ କହନ୍ତି ପବ୍ଲିକ ପ୍ଲେସ୍ ତାଙ୍କର ଯୋଉ ହେଇଛି ଗୋଟେ କିଛି ଘଟଣା ହେଇଛି।
କ'ଣ ସାର୍, ଆପଣ ତାହେଲେ ଜାଗାଟାକୁ ଖାଲି କରିଦେଲେନି ସାର୍?
ଆମେ ତ
ଆପଣ ତ ସେତେବେଳେ ଠିଆ ହେଇଛନ୍ତି, ଲୋକ ଗ୍ୟାଦରିଂ ହେଇଛନ୍ତି, କିନ୍ତୁ ଆପଣ ଜାଗା ଖାଲି କରୁନାହାନ୍ତି। ଯଦି ସେମିତି ସମସ୍ୟା ଥିଲା, ଏ ବାବୁ କେହି ମୋବାଇଲ ବାହାର କରିବେନି, ପବ୍ଲିକ ପ୍ଲେସ୍ ଉଠି ଯାଆନ୍ତୁ। ଆପଣଙ୍କ ପାଖରେ ଷ୍ଟାଫ୍ ଥିଲା ଉପଯୁକ୍ତ, ଆପଣ କରିପାରିଥାନ୍ତେ।
କାହିଁକି, ଆମ ଜଣେ ଷ୍ଟାଫ୍, ଦୁଇ ଜଣ ଅଛନ୍ତି।
ଦି ଜଣ ଆପଣ କହିଲେ ବି ଲୋକ ଯାଇଥାନ୍ତେ।
ଆମେ କହିଛୁ ଲୋକଙ୍କୁ।
ତ ଆମେ ତ କେହି ଶୁଣୁ, ଆପଣ ମାନଙ୍କୁ କାହାକୁ କୁହାଯାଇଛି?
କୁହାଇନି, କାହିଁ କହିଲେ?
କିନ୍ତୁ ସାର୍ ଯୋଉ ମୋବାଇଲ ରଖିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସାର୍ ବି ଦେଖିଲେ କ'ଣ ଭିଡ଼ିଓ ହେଇଛି, ତାପରେ କାହିଁକି ମୋବାଇଲ ରିଟର୍ନ କଲେନି? ଉତ୍ତର ରଖିବେ, ଉତ୍ତର ରଖିବେ, କାହିଁକି ରିଟର୍ନ କଲେନି ଆପଣ?
ଯେହେତୁ ଗୋଟେ କହନ୍ତି ଛୋଟ ପିଲା ହେଲା, ଛୋଟ ପିଲା କହନ୍ତି ତାର କିଛି ମାନେ ରେକର୍ଡିଂ କଲେ, ଆମ ଯୋଉ କହନ୍ତି ଆସିଥିଲେ ଏଠି ରେକର୍ଡିଂ କଲେ।
କୋଉ ଅଧିକାର ସାର୍ ଆପଣ ଛଡ଼େଇଲେ? କୋଉ ଅଧିକାର? କିଛି ତ ଥିବ ଧାରା ଆପଣଙ୍କର।
ହଁ, ମାନେ ପବ୍ଲିକ ଯୋଉ ଇଏ ଗୋଟେ କିଛି ଘଟଣା ହେଲେ ହେଲା, ମିଡ଼ିଆ ବାଲା ଆମର ଇଏ କରିପାରିବେ କି ତାଙ୍କ ପରିଚୟ ପତ୍ର ଦେଇକି ଆଉ କରିପାରିବେ, ହେଲା, ରେକର୍ଡିଂ କରିପାରିବେ। ତାର କୋଉ ପରିଚୟ ଅଛି, ମାନେ ସେ ଯୋଉ ଇଏ କଲା।
ତାହେଲେ ଯଦି ପରିଚୟ ନ ରହିବ, ଆମେ ପବ୍ଲିକ ପ୍ଲେସ୍ ଏମିତି କ୍ୟାମେରାକୁ ବୁଲେଇ ପାରିବାନି, କାରଣ ସେମିତି କିଛି ରେକର୍ଡିଂ ନାହିଁ ସାର୍।
ଆରେ ଯାହାର ଯଦି କିଛି ଅସୁବିଧା ନଥିବ, ଏଇଟା ଯେହେତୁ ତାଙ୍କର ଗୋଟେ ଝିଅ ପୁଅ ଗୋଟେ କେସ୍ ହେଲା, ତାଙ୍କର ରେକର୍ଡିଂ କରିପାରିବେନି, ହଇରାଣ କରିକି ହେଲା, କିଛି କାହାକୁ ଗୋଟେ ମାନେ କାହାର ଇଜ୍ଜତ ନଷ୍ଟ କରିକି କାହାକୁ ହଇରାଣ କରିକି କିଛି କରିପାରିବା ନାହିଁ ହେଲା।
କିନ୍ତୁ ସାର୍, ଆମେ ତ ଦେଖୁଛୁ ସେଥିରେ ସେମିତି କୌଣସି ରେକର୍ଡିଂ ହୋଇନାହିଁ।
ଶୁଣନ୍ତୁ।
ସାର୍, ମୁଁ ଦେଖିଲି ଆପଣଙ୍କ ଗାଡ଼ିରେ ଇନସ୍ୟୁରାନ୍ସ ନାହିଁ, ଯାହାଫଳରେ ମୁଁ କହିଲି ମୋବାଇଲଟା ବାହାର କରନ୍ତୁ।
ଗାଡ଼ି ଶୁଣ, ଗାଡ଼ି କଥା ଆମେ ଜାଣିନୁ, ଗାଡ଼ି କଥା ଡ୍ରାଇଭର କହିବ।
ଆଜ୍ଞା।
ଗାଡ଼ି କଥା ଆମେ କାହିଁ କହିବୁ?
କିନ୍ତୁ ଶୁଣନ୍ତୁ ସାର୍, ସେଠି ଯୋଉ ଜାଗାରେ ଆପଣ ଥିଲେ, ସେଠି ନା ଝିଅ ଥିଲା ନା ପୁଅ ଥିଲା, କେହି ନଥିଲା।
ଯେହେତୁ ଆମେ
ଆପଣ ଥିଲେ, ଆପଣଙ୍କ ଷ୍ଟାଫ୍ ଥିଲା, ଆଉ ଗାଡ଼ି ଥିଲା, ମୁଁ ଥିଲି। ମୁଁ ତାଙ୍କୁ କହିଲି ମୋ ମୋବାଇଲଟା ହଉନି, ଆପଣ ବାହାର କରନ୍ତୁ। ସିଏ ବାହାର କଲେ। ତେଣୁ ସେଠି ତ ସେଭଳିଆ କୌଣସି ଲଜ୍ଜିତ ଜିନିଷ ନଥିଲା ସାର୍।
ତାହେଲେ ଆପଣ ଏଠି ତାଙ୍କ ମୋବାଇଲ ଯୋଉ କୋଉ ଅଧିକାର ଛଡେଇଲେ କୁହନ୍ତୁ? ଆପଣଙ୍କ ଗାଡ଼ିରେ ଇନସ୍ୟୁରାନ୍ସ ନାହିଁ, ଆପଣ କେମିତି ଚଢୁଛନ୍ତି? ଯୋଉଠିକି ଆପଣ ଅଧା ରାସ୍ତାରେ
ହଉଛି ବା, ହଉନି କାହିଁକି? ଆଜ୍ଞା, ଆପଣଙ୍କ ମୋବାଇଲ ମୁଁ ନେଲି ସାଙ୍ଗେ ହଉଛି ଆପଣଙ୍କ ମୋବାଇଲ ହଉନି କାହିଁକି?
କଣ
ଯୋଉ ରେକର୍ଡିଂ କହିଲେ କଥା କହିଲେ, ଆପଣଙ୍କ ମୋବାଇଲ ହଉଛି।
ମୁଁ ପ୍ରେସ୍ ବାଲା, ମୁଁ ବା କଲି ଆପଣଙ୍କ ଗାଡ଼ିରେ ଇନସ୍ୟୁରାନ୍ସ ନାହିଁ ବୋଲି। ମୋ ମୋବାଇଲ କଲି ଆପଣଙ୍କ ଇନସ୍ୟୁରାନ୍ସ ନାହିଁ ବୋଲି।
ଇନସ୍ୟୁରାନ୍ସ ନାହିଁ, ସେ ଡ୍ରାଇଭର ପଚାରିବେ, ମତେ କାହିଁ ପଚାରିବେ?
ଆପଣ ଜଣେ ପୋଲିସ ଅଧିକାରୀ, ଆପଣ ଯୋଉ ଆଇନକୁ ରକ୍ଷା କରୁଛନ୍ତି, ସେ ଆଇନକୁ ଆପଣ କେମିତି ନ ମାନିକି ଚାଲୁଛନ୍ତି? ଆପଣ ଡ୍ରାଇଭରକୁ ତାଗିଦ କଲେନି?
ଆମେ କାହିଁକି, ଆମେ କଣ, ଆପଣ ଯଦି କିଛି କମ୍ପ୍ଲେନ୍ ଅଛି, ଡ୍ରାଇଭର କୁହନ୍ତୁ, ଆମର ସାର୍ଙ୍କୁ କୁହନ୍ତୁ।
ସାର୍, ତାହେଲେ ଆପଣ ଆମକୁ କୋଉଠି ଅଟକେଇକି ହେଲମେଟ ଚେକିଂ କରିବେନି?
ଆମେ ସେଟା
ଆପଣ ଆମକୁ ଫାଇନ ଲଗେଇବେନି?
ଆପଣମାନଙ୍କୁ ଆମେ ଗାଡ଼ିରେ ଆସିଲୁ, ଗାଡ଼ି ଯୋଉ କୌଣସି କାଗଜପତ୍ର ନାହିଁ କି ଡ୍ରାଇଭର ବୁଝିବ ନା ଆମେ।
ତାହେଲେ ଆପଣ ଅନ୍ୟାୟରେ ଚାଲିବେ, ଯିଏ ଚାଲିଥିବେ ତାଙ୍କ ସାଙ୍ଗରେ ଯିବେ। ଆପଣ ଆଉ ସାର୍, ତାହେଲେ ସେ ଯୋଉ ଜିନିଷଟା ହଉଛି ଅନ୍ୟାୟରେ, ଗାଡ଼ିରେ ଇନସ୍ୟୁରାନ୍ସ ନାହିଁ।
ଅନ୍ୟାୟ କାହିଁକି ଚାଲିବେ? ଆପଣ ଯଦି କିଛି ଅଛି ତାଙ୍କର କୁହନ୍ତି, ସେଇଟା ଆମର ବଡ଼ ଅଫିସରକୁ ଜଣେଇବେ, ହେଲା, ବଡ଼ ଅଫିସରକୁ ଆମର ଜଣେଇବେ।
2011ରୁ ନାହିଁ।
ବର୍ତ୍ତମାନ ତାଙ୍କ ମୋବାଇଲ ଦେବେ ନା ନାହିଁ ଆପଣ?
ବଡ଼ ତାଙ୍କ ଗାର୍ଡିଆନ ଆସିଲେ ଆମେ
ବିନା କାରଣ କାହିଁକି? କୋଉ ଧାରାରେ?
ତାହେଲେ ଆପଣ ଶୁଣୁଥିଲେ, ଗାଡ଼ିର ଇନସ୍ୟୁରାନ୍ସ ନାହିଁ, ପିୟୁସି ନାହିଁ। ସାର୍ କୋଉ ଅଧିକାର ମୋବାଇଲ ଛଡ଼େଇଲେ? କାହିଁକି ମୋବାଇଲ ଛଡ଼େଇଲେ? ମୋବାଇଲରେ ସେମିତି କୌଣସି ରେକର୍ଡିଂ ହୋଇନାହିଁ, ଆପଣ ଦେଖିଲେ ଏବଂ ଏଇଟା ଅନ୍ ଭିଜୁଆଲ ରହିଲା ଏବଂ ସାର୍ ଉତ୍ତର ରଖିବେ ଥାନାରେ। ଆମେ ଥାନା ଅଧିକାରୀଙ୍କୁ ବି ପଚାରିବୁ କାହିଁକି ସେ ମୋବାଇଲ ଛଡ଼େଇଲେ ଆଉ କେଉଁ ଅଧିକାରରେ ସିଏ ଗାଡ଼ି। ସାର୍ଙ୍କୁ ପଚାରିବୁ, ସାର୍ କହୁଛନ୍ତି ଗାଡ଼ି ଡ୍ରାଇଭର କହିବ। ଯଦି ଡ୍ରାଇଭର କହିବେ, ସାର୍ ସେଇ ଗାଡ଼ିରେ କେମିତି ଆସୁଛନ୍ତି? ତାହେଲେ ଆମେ କ'ଣ ହେଲମେଟ୍ ପିନ୍ଧି ଗଲେ, ଆମର ଡ୍ରାଇଭିଂ ଲାଇସେନ୍ସ ନ ରହିଲେ ସାର୍ ଆମକୁ ଅଟକେଇବେନି କି? ଏଠି ପ୍ରଶ୍ନ ଉଠୁଛି। ଥାନା ଅଧିକାରୀ ଏହାର ଉତ୍ତର ନିହାତି ରଖିବେ। କାହିଁକି ମୋବାଇଲ ଛଡ଼େଇଲେ, କେଉଁ ଅଧିକାର ମୋବାଇଲ ଛଡ଼େଇଲେ, କାହିଁକି ସେ ଯୋଉ ଗାଡ଼ିରେ ଇନସ୍ୟୁରାନ୍ସ ନାହିଁ, PUC ନାହିଁ, ସେ ଗାଡ଼ିରେ କାହିଁକି ସେ ଚଢୁଛନ୍ତି?
2011ରୁ ଇନସ୍ୟୁରାନ୍ସ ନାହିଁ।